ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କେସ୍ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଠି ଜଙ୍ଗଲୀ ଜୀବଜନ୍ତୁମାନେ ମଣିଷମାନଙ୍କୁ ସାହାଯ୍ୟ କରିଥିଲେ ଏବଂ ସେମାନଙ୍କର ଜୀବନ ବଞ୍ଚେଇଥିଲେ। ତ ବେଶୀ ସମୟ ନ ନେଇ ଟପିକ୍ ଷ୍ଟାର୍ଟ କରିବା। ନମ୍ବର 1, ଥ୍ରୀ ଲାୟନ୍ସ। ଇଥିଓପିଆର ଏକ ଛୋଟ ଗାଁରେ ଚାରିଜଣ ଲୋକଙ୍କ ଦ୍ୱାରା ଏକ 12 ବର୍ଷର ଝିଅକୁ ଅପହରଣ କରିନିଆଗଲା। ସେହି ଲୋକମାନଙ୍କ ମଧ୍ୟରୁ ଜଣେ ଲୋକ ସେହି ଝିଅ ଉପରେ ମ୍ୟାରେଜ୍ କରିବା ପାଇଁ ପ୍ରେସର ପକାଉଥିଲେ। ବୟସ କମ୍ ହେଇଥିବା କାରଣରୁ ଏବଂ ସେ ଝିଅର ଇଣ୍ଟରେଷ୍ଟ ନଥିବା ଯୋଗୁଁ ସେ ଝିଅ ଏହି ମ୍ୟାରେଜକୁ ବିରୋଧ କରୁଥିଲା। ସେହି ଚାରିଜଣ ଲୋକ ଏହି ଝିଅଟିକୁ ଏକ ଭଙ୍ଗା ଘରେ ବାନ୍ଧି ରଖିଥିଲେ। ଯେତେବେଳେ ସେମାନଙ୍କୁ ଜଣାପଡ଼ିଲା ଯେ ପୋଲିସ ସେମାନଙ୍କର ତଲାସ ଜୋରସୋରରେ କରୁଛି, ତ ସେମାନେ ଝିଅକୁ ଘରୁ ବାହାର କରି ଅନ୍ୟ ଜାଗାକୁ ନେଇଯିବା ପାଇଁ ଚାହିଁଲେ। କିନ୍ତୁ ସେହି ସମୟରେ ତାଙ୍କ ସହିତ ଯାହା ଘଟିଲା, ସେମାନେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ। ତିନିଟି ସିଂହ ଦ୍ୱାରା ଏମାନଙ୍କ ପିଛା କରାଗଲା ଏବଂ ସିଂହଗୁଡ଼ିକୁ ଦେଖି ଲୋକମାନେ ସେଠାରୁ ଡରି ପଳାଇଲେ ଏବଂ ସିଂହମାନେ ଝିଅଟିକୁ ନିଜ କବ୍ଜାକୁ ନେଇଗଲେ। କିଛି ସମୟ ପରେ ପୁଲିସ ସେହି ଜାଗାରେ ପହଞ୍ଚିଲା ଏବଂ ଝିଅଟିକୁ ଉଦ୍ଧାର କଲେ। କିନ୍ତୁ ମୁଖ୍ୟ କଥା ହେଲା, ସିଂହମାନେ ଝିଅଟିକୁ ସୁରକ୍ଷା ଦେଇଥିଲେ ଏବଂ ସିଂହମାନଙ୍କ ଦ୍ୱାରା ଝିଅଟିର କୌଣସି କ୍ଷତି ହେଇନଥିଲା। ନମ୍ବର 2, ରେଲ୍ ଗୁଇଣ୍ଡନ୍। କାନାଡ଼ାରେ ରହୁଥିବା ଏକ ପିଲା ରେଲ୍ ଗୁଇଣ୍ଡନ୍ ନିଜ ଫ୍ୟାମିଲି ସହିତ ବୁଲିବାକୁ ଚାଲିଗଲା। ତିନି ଜଣ ପ୍ଲାନିଂ କଲେ ଯେ କିଛି ମାଛ ଧରିବା। ପିଲାଟିର ମାତା ପିତା ବୋଟ୍ ଦ୍ୱାରା ପାଣିକୁ ଚାଲିଗଲେ। ରେଲ୍ ଏକୁଟିଆ କୂଳରେ ବସିଥିଲା। କିଛି ଦୂର ଗଲା ପରେ ବୋଟ୍ ପାଣିରେ ଓଲଟି ପଡ଼ିଲା ଏବଂ ତାର ମାତା ପିତା ପାଣିରେ ବୁଡ଼ି ମୃତ୍ୟୁବରଣ କଲେ। ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା ଏବଂ ପିଲାଟି ଘରକୁ ଯିବା ବାଟରେ ରାତି ହେଇଗଲା ଏବଂ ଏଥିଯୋଗୁଁ ସେ ରାତିରେ ଖୋଲା ଜାଗାରେ ଶୋଇପଡ଼ିଲା। ରାତିରେ ପ୍ରବଳ ଥଣ୍ଡା ହେଲା ଏବଂ ରେଲ୍କୁ ଏମିତି ଲାଗିଲା ଯେମିତି ସେ ଆଉ ବଞ୍ଚିବନି। କିଛି ସମୟ ପରେ ରେଲ୍ ପାଖରେ ଗୋଟିଏ କୁକୁର ଆସି ଶୋଇପଡ଼ିଲା ଏବଂ ଏହା ଯୋଗୁଁ ରେଲ୍ର ଶରୀରକୁ ଟିକେ ଗରମ ଅନୁଭବ ହେଲା ଏବଂ ସେ ରାତି ସାରା ଆରାମରେ ଶୋଇପାରିଲା। ସକାଳେ ରେଲ୍କୁ ଜଣାପଡ଼ିଲା ଯେ ଏମାନେ କୁକୁର ନୁହେଁ, ବରଂ ଏକ ପ୍ରକାର ଜଙ୍ଗଲୀ ଜୀବ ଥିଲେ। ନମ୍ବର 3, ନାନ୍ ହାଉସର। ନାନ୍ ହାଉସର ଏହି ମହିଳା 2017 ମସିହାରେ କ୍ରୁକ୍ ଆଇଲ୍ୟାଣ୍ଡରେ ପହଁରିବାର ମଜା ଉଠାଉଥିଲେ। ପାଣି ମଧ୍ୟରେ ନାନ୍କୁ ଏକ ହ୍ୱେଲ୍ ମାଛର ଅଜବ ବିହେଭିଅର ଦେଖିବାକୁ ମିଳିଲା। ହ୍ୱେଲ୍ ମାଛଟି ନାନ୍ଙ୍କ ଶରୀରକୁ ଧୀରେ ଧୀରେ ପାଣି ଉପରକୁ ଠେଲୁଥିଲା। ନାନ୍ ଏକ ମେରାଇନ୍ ବାୟୋଲୋଜିଷ୍ଟ ହେଇଥିଲେ ମଧ୍ୟ ହ୍ୱେଲ୍ର ଏହି ବ୍ୟବହାରକୁ ବୁଝିପାରୁନଥିଲେ। ପାଣିରୁ ବାହାରକୁ ବାହାରିବା ପରେ ଏବଂ ରିସର୍ଚ୍ଚ ଜାହାଜକୁ ଆସିବା ପରେ ତାଙ୍କୁ ଜଣାପଡ଼ିଲା ଯେ ତାଙ୍କଠାରୁ ମାତ୍ର 30 ମିଟର ଦୂରରେ ଏକ ଟାଇଗର ସାର୍କ ବୁଲୁଥିଲା, ଯାହା ତାଙ୍କୁ ମାରି ଖାଇ ଦେଇପାରିଥାନ୍ତା ଏବଂ ଏହି ସାର୍କ ଠାରୁ ବଞ୍ଚେଇବା ପାଇଁ ହ୍ୱେଲ୍ଟି ନାନ୍ଙ୍କ ପାଖରେ ରହୁଥିଲା। ନମ୍ବର 4, ରବର୍ଟ ବିକ୍ସ। ଆମେରିକାର 69 ବର୍ଷର ରବର୍ଟ ବିକ୍ସ ଗୋଟିଏ ଦିନ ଜଙ୍ଗଲରେ ବୁଲୁଥିଲେ। ଏହି ସମୟରେ ତାଙ୍କୁ ଏକ ମା ଭାଲୁ ଏବଂ ଗୋଟିଏ ଛୋଟ ଭାଲୁ ଦେଖାଗଲା। ରବର୍ଟ ଲୁଚିକରି ସେହି ଭାଲୁ ପରିବାରକୁ ଦେଖୁଥିଲେ। ଏହି ସମୟରେ ରବର୍ଟଙ୍କ ଉପରେ ଗୋଟିଏ ପାହାଡ଼ି ସିଂହ ଆଟାକ୍ କରିଦେଲା। ସିଂହଟି ରବର୍ଟଙ୍କର ବ୍ୟାଗ୍ ଉପରକୁ ଆଟାକ୍ କରିଥିଲା। ରବର୍ଟ ନିଜକୁ ରକ୍ଷା କରିବା ପାଇଁ ହାତରେ ଥିବା ହାମରରେ ସିଂହ ଉପରେ ଆଘାତ କଲେ ଏବଂ ସେହି ସମୟରେ ପାଖରେ ଥିବା ଭାଲୁଟି ମଧ୍ୟ ସିଂହ ଉପରେ ଆଟାକ୍ କରିଦେଲା। ହଠାତ୍ କ'ଣ ହେଲା ସିଂହଟି ବୁଝିପାରିଲା ନାହିଁ ଏବଂ ସେଠାରୁ ଦୌଡ଼ି ଚାଲିଗଲା। ରବର୍ଟ ଏହି ସୁଯୋଗରେ ସେଠାରୁ ଖସି ଆସିଲେ। Number 5, dolphin save swimmers. 2004 ମସିହାରେ ରବ୍ ଏହି ଲାଇଫ୍ ଗାର୍ଡ଼ ଜଣକ ନିଜର କିଛି ସାଙ୍ଗମାନଙ୍କ ସହିତ ପ୍ଲାନିଂ କଲେ କି ସେମାନେ ସୁଇମିଂରେ ଯିବେ। ସେମାନେ ଯେତେବେଳେ ନ୍ୟୁଜିଲ୍ୟାଣ୍ଡର ଗଭୀର ସମୁଦ୍ରରେ ସୁଇମିଂ କରୁଥିଲେ, ତ ତାଙ୍କୁ ଜଣାପଡ଼ିଲା ଯେ ସେମାନଙ୍କ ଆଖପାଖରେ 7ଟି ଡଲଫିନ୍ ବୁଲୁଛନ୍ତି। ଏହି ଲାଇଫ୍ ଗାର୍ଡ଼ମାନେ ଜାଣିପାରୁନଥିଲେ ଯେ ଡଲଫିନ୍ମାନେ ଏମିତି କ'ଣ ପାଇଁ କରୁଛନ୍ତି। ସେହି ସମୟରେ ଗୋଟିଏ ଲାଇଫ୍ ଗାର୍ଡ଼ ଦେଖିଲା ଯେ ତାଙ୍କଠାରୁ କିଛି ଦୂରରେ ଗୋଟିଏ ଗ୍ରେଟ୍ ହ୍ୱାଇଟ୍ ସାର୍କ ପହଁରୁଛି। ଲାଇଫ୍ ଗାର୍ଡ଼ମାନେ ଏକଥା ବୁଝିପାରିଲେ ଯେ ଡଲଫିନ୍ମାନେ ସାର୍କ ଠାରୁ ସେମାନଙ୍କୁ ରକ୍ଷା କରୁଛନ୍ତି। କୂଳରେ ଥିବା ଅନ୍ୟ ଏକ ଲାଇଫ୍ ଗାର୍ଡ଼କୁ ସେମାନେ ସୂଚନା ଦେଲେ ଏବଂ ସେ ବୋଟ୍ ନେଇ ସେଠାରେ ପହଞ୍ଚିଗଲା। ବୋଟ୍ ପହଞ୍ଚିବା ପର୍ଯ୍ୟନ୍ତ ଡଲଫିନ୍ମାନେ ସେମାନଙ୍କର ସୁରକ୍ଷା କରୁଥିଲେ।
ତାପରେ ସେମାନେ ବୋଟ୍ ମାଧ୍ୟମରେ ସୁରୁଖୁରୁରେ କୂଳକୁ ଆସିପାରିଲେ। ତ ଏ ଥିଲା ଏମିତି 5ଟି କେସ୍ ଯେଉଁଠି ଜଙ୍ଗଲୀ ଜୀବଜନ୍ତୁମାନେ ମଣିଷମାନଙ୍କର ସୁରକ୍ଷା କରିଛନ୍ତି ଏବଂ ସେମାନଙ୍କର ଜୀବନ ବଞ୍ଚେଇଛନ୍ତି। ତ ଏହି 5ଟି କେସ୍ ମଧ୍ୟରୁ ଆପଣଙ୍କୁ କେଉଁ କେସ୍ଟି ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।